ନମସ୍କାର, ଯାନ୍ତ୍ରିକ ଟିଭିକୁ ସ୍ୱାଗତ।
ଏ ସମୟ ପରିବର୍ତ୍ତନଶୀଳ। ଚାହୁଁ ଚାହୁଁ କେତେବେଳେ ଦିନଗୁଡ଼ିକ ଏମିତି ଅତିବାହିତ ହୋଇଯାଏ, ଜମା ଜଣାପଡ଼େନି। ଯେମିତିକି ଗତ ଫେବୃଆରୀ 28 ତାରିଖ ଦିନ ରାଜ୍ୟ ଜନସ୍ୱାସ୍ଥ୍ୟ ବିଭାଗ ସହରାଞ୍ଚଳର ମୁଖ୍ୟଯନ୍ତ୍ରୀ ରହିଥିବା ଇଞ୍ଜିନିୟର ମନୋଜ ରଞ୍ଜନ ନନ୍ଦ ନିଜ ଚାକିରି ଜୀବନରୁ ଅବ୍ୟାହତି ନେଇଛନ୍ତି। ଇଞ୍ଜିନିୟର ନନ୍ଦଙ୍କ ସରକାରୀ ଚାକିରି ଜୀବନର ଶେଷ ଦିନରେ ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘ ପକ୍ଷରୁ ସଭାପତି ପ୍ରଶାନ୍ତ କୁମାର ମହାନ୍ତିଙ୍କ ନେତୃତ୍ୱରେ ଭୁବନେଶ୍ୱରର ସତ୍ୟନଗର ସ୍ଥିତ ଉନ୍ନତି ଭବନର ୱାଟକୋ କାର୍ଯ୍ୟାଳୟର ତାଙ୍କ ଦପ୍ତରରେ ଏକ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯିବା ସହ ଶ୍ରୀ ନନ୍ଦଙ୍କ ଚାକିରି ପରବର୍ତ୍ତୀ ଜୀବନର ଉତ୍ତରୋତ୍ତର କାମନା କରାଯାଉଥିବା ଦେଖିବାକୁ ମିଳିଥିଲା।